ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ବାଇକରେ, ଇଏ ମିଆଉ ମିଆଉ, ହାଇ କରେ। ଆମେ ଯାଉଛୁ ଗାଁକୁ, ଆମ ଗାଁକୁ ଦେଖିବା ପାଇଁ ଝାମୁ। ଆଜି ସଂକ୍ରାନ୍ତି। ପିଲାମାନେ ପଳେଇଛନ୍ତି ତା ମାମୁଁ ସହିତ, କାରଣ ଆମ ଗାଡ଼ି ଆଜି ନାହିଁ, କାର୍ ନାହିଁ। କାର୍ ଗୋଟେ ଅଲଗା କାମରେ ବାହାରକୁ ପଳେଇଛି ଆଉ କାଳିଆଟାକୁ ନେଇକି ପଳେଇଛନ୍ତି। ଆଉ କାର୍ ନାହିଁ ଯେହେତୁ ଆମକୁ ବାଇକ୍ରେ ଯିବାକୁ ପଡ଼ିବ। ବାଇକ୍ରେ ତ ସମସ୍ତେ ଜାଗା ରହୁନି। ଆଉ ତା ମାମୁଁ ଆସିକି ନେଇକି ପଳେଇଛି ଗାଁକୁ ତାଙ୍କ ଆଉ ମୋ ଭଉଣୀ ବି ଯାଇଛନ୍ତି। ଆଉ ଆମେ ଦୁଇ ଜଣ ଯାକ, ଆଉ ମୋ ଭଉଣୀର ହଜବେଣ୍ଡ, ସିଏ ତାକୁ ଆଣିକି ଏଠି ଛାଡ଼ି ଦେଇକି ପଳେଇଲେ ଆମ ପାଖେ ବଜାରରେ କିନା। ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ଘରକୁ ଏଇନା ଗାଁକୁ, କାରଣ ଗାଁ ଆସନ୍ତୁ ସାଙ୍ଗ ହେଇକି ଝାମୁ ଦେଖିବା। ଆଉ ଆଜି ଆମ ଗାଁରେ କେମିତି ଝାମୁ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆମେ ଆଜି ବାଇକ୍ରେ ଖରା ଖାଇ ଖାଇ ତା ଷ୍ଟଲରେ ମୁଁ ମୁହଁ ଲୁଚେଇ ଦେଇଛି, ସାଙ୍ଗ ହେଇକି ଯାଉଛୁ ଝାମୁ ଦେଖିବା ପାଇଁ। ଯାଇକି ପହଞ୍ଚିଲା ପରେ ଘରେ ମୁଁ ଆଜି ଆମ ବାପଘର ସବୁ ବାପଘର ବୁଲିବୁ ଆପଣଙ୍କୁ ଦେଖେଇବି। ଆଉ ଝାମୁ କେମିତି ହେଉଛି କ'ଣ ଆମ ଗାଁରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି। ଏବେ ଚାଲନ୍ତୁ ଝାମୁ ଦେଖିବାକୁ। ଦେଖନ୍ତୁ ଆମ ଗାଁ ରୋଡ଼, ଆମେ ଯାଉଛୁ ଆମ ଗାଁ।
ଆଉ ଟିକେ ରହିଲା ଆମ ବାଙ୍କମୁଣ୍ଡି ଠାକୁରାଣୀ।
ଏବେ ଦେଖନ୍ତୁ, ଏଇଠି ଆମର ଜଣେ ମହାପୁରୁ ଆସିଲେ। ହେଲେ ବାଙ୍କମୁଣ୍ଡି ଠାକୁରାଣୀ। ଆଉ ଆମ ଗାଁ ନାଁ ହେଲା ଖଜୁରପଦା। ଆମେ ସେଇଠିକି ଯାଉଛୁ ଏବେ ଗାଁକୁ। ଗଲା ପରେ ଆମ ଘର ଆପଣଙ୍କୁ ଦେଖେଇବି। ଆଉ ପୁରା ବ୍ଲଗ୍, ଆଜିର ବ୍ଲଗ୍ ପୁରା ଆପଣଙ୍କୁ ଭଲ ଲାଗିବ। ଆମ ବାପଘର ଉପରେ ସେ ବ୍ଲଗ୍। ଦେଖନ୍ତୁ ଆମ ଘର, ଆମ ଛେଳୁ, ମୂଷା ଆଉ ମିଆଉ। ଆଉ ଇଏ ହେଲା ମୋ ଆଈ, ମୋ ଆଈ ମିଆଉ ମିଆଉ ପୁଷୁ ନୁହଁ ତୁ। ମୋ ଆଈ, ଆଇଟି ଆଇଟି, ତୋ ନାଁ କ'ଣ?
ସେ ବୋଉ।
ଇଏ ମୋ ବୋଉ, ମୋ ଆଈ ବୋଉ, ଆମ ରଙ୍ଗ ଇଏ। କାନ୍ଦୁଛୁ କାହିଁକି?
ଆମ ଆଈ।
କାନ୍ଦୁଛୁ କାହିଁକି? ସିଏ ହାଡ଼ ଦାଣ୍ଡକୁ ସିଧା ସିଧା ପଳେଇଛନ୍ତି ଘର ଦେଖିବାକୁ।
ଆରେ ଡବୁଲୁ।
ଆଲୋ, ଯାର ଯୋଉ ଚିନ୍ତା, ତୋ ଜ୍ୱାଇଁ ପଳେଇଛନ୍ତି ଘର ଦେଖିବାକୁ। ମୁଁ ଦେଖେଇବି, ଆମର ସେପଟେ ନୂଆ ଘର ହଉଛି। ଏଇ ଘରଟାରେ ଏବେ ଆମର ରହୁଛନ୍ତି ଖାଲି। ଦେଖନ୍ତୁ ପିଲାମାନଙ୍କୁ, ଏମାନଙ୍କର କିଛି ଜୀବିକା ନାହିଁ। ଯୋଉଠି ପଇଲେ ଗୋଟାଏ ଫୋନ୍ ଧରିକି ସେଇଠି ପଇଲେ। ଏ ତିନିଟା ଆଗ ବାଇକରେ ପଳେଇ ଆସିଥିଲେ, ଆମେ ପରେ ଆସିଲୁ ଲେଟ୍ରେ ବାହାରିକି। ମୋବାଇଲ ଧରି ପଳେଇ ଯାଇଛନ୍ତି। ମୋ ମା ବୋଧେ ଯାଇକି ଦାଣ୍ଡରେ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଘର ବୁଲେଇକି ଦେଖେଇ ଦଉଛି। ଗୋଟେ ବଖରାରେ ଆମର ଏବେ ରହୁଛୁ, ଆଜବେଷ୍ଟ ପଡ଼ିଛି ଉପରେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଘର। ସେପଟେ ଆମର ନୂଆ ଘର ତିଆରି ଚାଲିଛି। ଚାଲନ୍ତୁ ଦେଖିବା ନୂଆ ଘର କେମିତି ହେଉଛି। ଏବେ ଆମ ଘର ଛାତ ପଡ଼ିଛି, ଫିନିସିଂ ହେଇନି, ହବ ଫିନିସିଂ। ମିଆଁ ଆଇଲା ମୋ ପଛେ ପଛେ ଚାଲି ଚାଲିକି।
ପୁଷୁ ଡାକୁନ।
ନାଇଁ, ପୁଷୁ ଡାକିବିନି, ମୁଁ ମିଆଁ ଡାକିବି।
ପୁଷୁ ଡାକି।
ଦେଖନ୍ତୁ, ଇଏ ହେଲା ଆମ ନୂଆ ଘର। ମୁଁ ଭିତରେ ଆପଣଙ୍କୁ ଦେଖାଉଛି ଯାଇକି। ଏଇଟା ହେଲା ଆମ ଏଣ୍ଟ୍ରି ଗେଟ୍ ଆମ ଘରର। ଏଇ ଦେଖନ୍ତୁ, ପୁରା ଏପଟ ମୁଣ୍ଡରୁ ଧରିକି ସେପଟ ପର୍ଯ୍ୟନ୍ତ, ଯୋଉପଟୁ ଆମେ ଏଣ୍ଟ୍ରି କଲୁ ସେପଟ ପର୍ଯ୍ୟନ୍ତ ହେଇଛି। ଏ ଦେଖନ୍ତୁ ପୁରା ଇଏ ସିଢ଼ି ଘର, ସିଢ଼ି ହେଇଯାଇଛି ଛାତ ଉପରକୁ। ଖାଲି ଫିନିସିଂ ହେବା ବାକି ଅଛି। ସବୁଥିପାଇଁ ମୁଁ ଆରମ୍ଭରୁ କହୁଛି ଯେ ଅର୍ଥ ଦରକାର। ଅର୍ଥ ଥିଲେ ସବୁ ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ ଟାଇମ୍ ଲାଗିବ। ସେଥିପାଇଁ ଆମର ଟାଇମ୍ ଲାଗୁଛି, ଯେହେତୁ ଏତେ ଅର୍ଥ ନାହିଁ। ତ ଇଏ ହେଉଛି ସିଢ଼ି ଘର। ଏଇ ଭିତରଟା ଆମର କିଚେନ୍ ହେବ। ଏଇଟା ପୁରା କିଚେନ୍, ବାସ୍ ୟା ଦେହରେ ସିଢ଼ି ନା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍। ଦେଖାଉଛି ଆପଣଙ୍କୁ ପୁରା ବୁଲି ବୁଲିକି। ସାର୍ ଆସିକି ଘର ଦେଖୁଛନ୍ତି, କାରଣ କାହାର କୋଉ ଚିନ୍ତା, ତାଙ୍କର ହେଉଛି ଘରଦ୍ୱାର ଚିନ୍ତା, ଆମର ଖାଲି ଖାଇବା ଚିନ୍ତା। ଏଇଟା ଗୋଟେ ବେଡରୁମ୍। ଆମର ଖାଇବା ଲଗେଇବା ପିନ୍ଧିବା ଚିନ୍ତା, ତାଙ୍କର ହେଲା କାମୁକିଆ ଚିନ୍ତା। ଯେହେତୁ ସେ ସବୁ କାମ ଉପରେ ତାଙ୍କ ଚିନ୍ତା। ଏପଟଟା ଆମର ଏଇ ଭିତରଟା କିଚେନ୍ ହବ, ସ୍ଲାବ୍ ଫ୍ଲାବ୍ ପଡ଼ିବ, ଆଉ ସବୁ ହେଇନି। ଆଉ ସବୁଥିପାଇଁ ତ ଅର୍ଥ ଦରକାର। ଅର୍ଥ ଥିଲେ ସବୁ ଜିନିଷ ହବ ଜଲ୍ଦି ଜଲ୍ଦି, ନହେଲେ ଲେଟ୍ ହବ। ଅର୍ଥର ଟିକେ ସର୍ଟକଟ୍ ରହୁଛି, ଧୀରେ ଧୀରେ ହେଇକି ସବୁ ଜିନିଷଟା ହେଉଛି। ତ ଏଇଟା ହେଲା ଆମ ସିଢ଼ି ଘର ପ୍ଲସ୍ କିଚେନ୍। ଏଇଟା ହେଲା ଆମର ଗୋଟେ ବେଡ଼ରୁମ୍। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କ ପିଆ ଚାଲିଛି। ସମସ୍ତଙ୍କୁ ଦେଖନ୍ତୁ, ବୋତଲ ଧରି ମୋ ରାଜୁନ ଦେଖିଲାଣି। ଏଇ ଘରେ ଏଇଠି ବସି ବସି ପିଇ ଦଉଛୁ। ଆଉ ସେପଟ ଘରକୁ ଗଲୁନି, କାରଣ ଠାକୁର ପଳେଇ ଆସିବେ, ଆମେ ଯିବୁ ଦେଖିବା ପାଇଁ। ମୂଷା ଆଣିକି ଦେଇଦେଲା ଥଣ୍ଡା। ମୂଷା ଯେହେତୁ ଦେଇଦେଲା ଥଣ୍ଡା, ସମସ୍ତେ ରିଙ୍ଗିକି ଦେଖନ୍ତୁ। ସମସ୍ତେ ଚଲେଇଛି ବସିକି ଏଇ ଘରେ।
ପାସ ବାହାରିଲାନି ମୁଁ।
ଏତେ ଶାନ୍ତି ଲାଗୁଛି ଏଠି ବସିକି। ଭାଗ୍ୟରେ ଥିଲେ ଏତିକି ମିଳେ। ଆମ ଭଗବାନ, ଆମ ଭାଗ୍ୟ ଏତେ ଭଲ, ଆମକୁ ଏତିକି ଏତିକି ପ୍ରାପ୍ତ ହେଇଛି, ଏତିକି ଆମ ପାଇଁ ଢେରେ। ଦେଖିବା ସେ କେବେ ଫିନିସିଂ ହେଉଛି, କ'ଣ ହେଉଛି। ଆଉ ଆମର ଏଇଠି ଯଜ୍ଞ ହେଉଛି ଦାଣ୍ଡରେ ଦୁର୍ଗାଙ୍କଠି, ଆଉ ସେପଟେ ଝାମୁ ହବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଯଜ୍ଞ କୁଣ୍ଡ, ପୁରା ଯଜ୍ଞ ଚାଲିଛି। ଏଠି ପ୍ରଭୁ ବସିଛନ୍ତି, ଏମିତି ସବୁ ଚାଲିଛି। ଇଏ ହେଉଛି ଆମ ମାଆଙ୍କ ମନ୍ଦିର। ଆଜ୍ଞା ନାନୀ ଆସୁଛି। ଇଏ ହେଉଛି ମୋ ଜୀବନ ଇଏ। ମୁଁ ଆଜି ଯାହା ବି କିଛି ପାଇଛି ଆଙ୍କ ଯୋଗୁଁ, ଇଏ ହିଁ ମୋତେ ଦେଇଛନ୍ତି ସବୁ। ଯେତେବେଳେ ବି ଯାହା ମାଗିଛି ସବୁ ପାଇଛି। କହିବାକୁ ଗଲେ ମୋ ଜୀବନର ମାନେ ସବୁ ଦାନ କେବଳ ଆଙ୍କ ପାଇଁ। କେମିତି
ଦେଖନ୍ତୁ, ଏଇଟା ହେଉଛି ଆମର ଦୁର୍ଗାଙ୍କର ଝାମୁ। ଏଠି ମା ଦୁର୍ଗା ଚାଲିବେ ଗୋଟେ ଜଣେ, ମାନେ ଗୋଟିଏ ନିଆଁରେ। ଆଉ ବାକି ସବୁ ଯେତେ ସବୁ ମାନେ ମାନସିକ କରିଛନ୍ତି ଯେଉଁମାନେ, ଯାହାର ପୂରଣ ହେଇଛି, ସେମାନେ ଝାମୁ ଚାଲିବେ, ଯାହାକୁ ଦଣ୍ଡୁଆ ମାନେ ଚାଲନ୍ତି କୁହନ୍ତି। ଏଠି ଏବେ ଦୁର୍ଗା ମା ଆସିକି ଚାଲିବେ। ଦେଖନ୍ତୁ, ଏ ଯେଉଁ କଳା ଡ୍ରେସ୍ ପିନ୍ଧିକି ଯିଏ ଗଲେ, ସେ ହେଉଛନ୍ତି କାଳୀ ମା। ଆପଣ ଦେଖନ୍ତୁ ଝାମୁ କେମିତି। ଇଏ ହେଉଛି କାଳୀ ମାଙ୍କ ଝାମୁ ନିଆଁ। ତ ଏଠି ଆସିଲେ କାଳୀ ମା ଚାଲିବେ, ସେ ଏବେ ଆସିବେ ଚାଲିବା ପାଇଁ। ଦେଖନ୍ତୁ, ଇଏ ଯିଏ ଯାଉଛନ୍ତି ଇଏ ହେଲେ ମଙ୍ଗଳା ମା। ୟାଙ୍କର ଅଲଗା ଜାଗାରେ ଝାମୁ, ଇଏ ସେଠି ଚାଲୁଛନ୍ତି ମଙ୍ଗଳା ମା। ଏବେ ଇଏ ମନ୍ଦିର ଚାରିପଟ ପରିକ୍ରମା କରିକି ଅନୁମତି ନେବେ କାଳୀ ମାଙ୍କର। ତାପରେ ସିଏ ଯାଇକି ତାଙ୍କ ଝାମୁ ଚାଲିବେ, ଯେଉଁଠିକି ମଙ୍ଗଳା ମା ଚାଲୁଛନ୍ତି।
ହେଉଛି, ମାନେ ରହି ହଉନି ଜାଗାରେ, ପୁରା ଏତେ ତତଲା, ମାନେ ଅବସ୍ଥା ମାନେ ପୁରା ମାନେ ଝାଳ ମୁହଁ ପୁରା ଓଦା ହେଇଗଲାଣି, ଦେହ ହାତ। ଏତେ ଗରମ, ଏତେ ପୁରା ଜୋରେ ଗରମକୁ ଇଆଡ଼େ ନିଆଁ ଧାସ।
ମୁଁ ଆଜି ଆସିଲି, ଆଉ କଣ କରିବି?
ଦେଖନ୍ତୁ, ଇଏ ଯିଏ ଯାଉଛନ୍ତି ସେ ହେଉଛନ୍ତି କାଳୀମା। ସେ ମନ୍ଦିର ଭିତରକୁ ଗଲେ।
ରୁବି ନନା ଗୁଡ଼ା।
ସେଠୁ ଅନୁମତି ଆଣିବ।
ବ୍ରାହ୍ମଣୀ ଦେଇ ଠାକୁରଙ୍କ ପାଖକୁ ଯାଉଛନ୍ତି ବା।
ତାଙ୍କଠୁ ଅନୁମତି ଆଣିଲେ ଏଠି ଚାଲିବେ। ମଙ୍ଗଳା କେମିତି ଏଠି ଆସିକି ଅନୁମତି ନେଇକି ଏଠିକି ଗଲେ ବୁଲିବାକୁ ଚାଲିବାକୁ। ଏ ଆମ ମଙ୍ଗଳା ମା।
କି ଲୋକ ଆମ ଗାଁରେ ଆଜ୍ଞା। କୋଉ ସାହି ଆମର? ଯୋଉ ନନ୍ଦ ସାହି।
ଆଇଲେ, ଆଇଲେ, ଦିଦି, କାଳି ଆଇଲେ, ଆଇଲେ, ଆଇଲେ।
ଦେଖନ୍ତୁ କେତେ ଲୋକ ଠାକୁରଙ୍କ।
କାଳି ଚାଲିଲେ କେହି ଚାଲିବେନି, ଚାଲିବେ।
ଦେଖନ୍ତୁ, ଆଇସ୍କ୍ରିମ୍ କିଣା ଚାଲିଛି ଘରକୁ ନେବା ପାଇଁ। ମାନେ ମୁଁ ସମସ୍ତଙ୍କୁ ଗଣିକି ହିସାବ କରିକି ତାପରେ ଆଇସ୍କ୍ରିମ୍ କିଣୁଛି, କେତେ ଜଣ ଘରେ ଅଛନ୍ତି ସମସ୍ତଙ୍କ ପାଇଁ। ମୁଁ ଭାବିଥିଲି ଏଇ ଆଇସ୍କ୍ରିମ୍ଟା ଭଲ ଲାଗିବ, କିନ୍ତୁ ତା ଟେଷ୍ଟ ଜମା ବି ଭଲ ଲାଗିଲାନି। ଚକୋବାରଟା ବରଂ ଭଲ ଲାଗିଲା, କିନ୍ତୁ ଏଇ ଯେଉଁ ନେଳି କଲର୍ ଆଇସ୍କ୍ରିମ୍ଟା, ସେଇଟା ଜମା ବି ଭଲ ଲାଗିଲାନି, ବରଫ ଟାଇପ୍ର ଲାଗିଲା। ସମସ୍ତଙ୍କ ପାଇଁ ଗଣିକି କିଣିକି ନେଲି। ଏ ଦେଖନ୍ତୁ, ପଲିଥିନ୍ ନଥିଲା ବୋଲି ମୁଁ ତାଙ୍କୁ ପଚାରୁଛି ଯେ କେମିତି ନେବି ତାକୁ ହାତରେ। ତ ଆଇସ୍କ୍ରିମ୍ ଧରିକି ଆମେ ସମସ୍ତେ ବାଣ୍ଟିକି ଯୋଡ଼େ ଯୋଡ଼େ ଧରିକି ନେଇ
ଚାଲିଛି ଭାତ ଖିଆ ଖଟ ଉପରେ ଫ୍ୟାନ୍ ଲଗେଇକି। ଏଠି ମୋ ପୁଅ ନେଇଗଲାଣି ଆଇସ୍କ୍ରିମ୍। ଜିତୁକୁ ଦେ, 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 ଦେ ଆଇସ୍କ୍ରିମ୍। ଆଣେ ତୁ ଚାଙ୍ଗୁଡ଼ି ଆଣେ। ଗୋଟେ ଗଳି ପଇଲା। ଦେଖନ୍ତୁ ଆଇସ୍କ୍ରିମ୍। ଜିତୁ, ले लो, तुम्हें कौन सा चाहिए? ଚକୋବାର ମାନେ ତୋର କୋଉଟା ଦରକାର? ତୁ ନେ ଚକୋବାର ନେ। ଚକୋବାର ନଉନୁ ମା, ତୋତେ ଚକୋବାର ଭଲ। ଏଟା ଥୋଇଦେ। ମିଆଉ, ନେ, ତୋର କୋଉଟା? ଆଉ ବବୁଲ ଡବୁଲର ଗୋଟେ, ମୋର ଗୋଟେ, ଆଉ ବୋଉ କାଇଁ? ଦେଇ ଦେଇ ତାକୁ କଣଟା ଦବୁ? ତାକୁ କପ୍ ଦେଇଦେ, କପ୍ ଦେଇଦେ।
ବବୁଲ ଡବୁଲ ଗୋଟେ ଗୋଟେ।
କପ୍ ନେଇକି ବୋଉ ଦେଇଦେ। ବବୁଲ ଡବୁଲ ମୁଁ ତିନି ଜଣ ସମାନ ଗଣିକି ଆଣିଛୁ ବା। ହଁ, ଆଇସ୍କ୍ରିମ୍ ପାର୍ଟି।
ମୁଁ ଆସିଲିନି।
ଆଇସ୍କ୍ରିମ୍ ପାର୍ଟି ଚାଲିଛି ସେମାନଙ୍କର ଭାତ ପଟା। ଆଇସ୍କ୍ରିମ୍ ଖାଉଛୁ ଆମେ ସମସ୍ତେ, ନେଇକି ପଳେଇ ଆସିଲୁ। ଝାମୁ ଦେଖା ସରିଲା, ଏବେ ପୁଣି ଘରକୁ ବିଦାୟ। ପୁଣି କାଲିର ଭିଡ଼ିଓ ଆପଣଙ୍କୁ ଘରେ। ଦେଖନ୍ତୁ, ଲାଇନ୍ କଟିଗଲା, ଆମେ ବସିକି ଭାତ ଖାଉଥିଲୁ। ମିଆଁଉ ଖାଉଥିଲା ଯେ ସେ ତା ସାଙ୍ଗକୁ ଦେଖା କରିବାକୁ ପଳେଇଛି। ମାନେ ଇଏ କ'ଣ, ଇଏ ପୁରା ଗାଧେଇ ପଇଲୁଣି ସବୁ। ଛେଳୁ, ତୋର କ'ଣ ବାହାରିନି ତ? ତାର ବାହାରିନି। ମୂଷାର ମୂଷା ଓଦା। ଆଉ ମୁଁ ତ ଦେଖନ୍ତୁ, ଆଉ ମୋର ମାନେ ଗୋଟେ ଜିନିଷ କିଏ ଗୋଟେ ପାଣି ଢାଳି ଦେଇଛି ମୋ ଦେହରେ, ଦେଖିଲୁ ଭଗବାନ, ମୁଁ ପଳାଏ ଆଗ ବାହାରୁ। ବାହାରେ ଟିକେ ଟିକେ ବର୍ଷା ଆସିଲାଣି, ଟିକେ ଟିକେ ବର୍ଷା ପକେଇଲାଣି। କୋଉଦିନ ସେ ଘର ଫିନିସିଂ ହବ, କୋଉଦିନ ଆମେ ଆସିବୁ ଭୋଜି ଖାଇ। ଉଫ୍, ବାହାର ପାଗ ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ, ଦେଖନ୍ତୁ, ବାହାର ପାଗ ପୁରା ଅନ୍ଧାରିଆ କରିକି ବର୍ଷା ଘଡ଼ଘଡ଼ି ମାରିକି ଆସିଲାଣି। ଟିକେ ପକେଇ ଦିଅନ୍ତା ହେଲେ ମନ ଶାନ୍ତି ହେଇଯାନ୍ତା। ହୋ, ନାକରୁ ପାଣି ବାହାରି ପଇଲାଣି। ଏତେ ଜୋରେ ହାଲିଆ, ଓହୋ।
ବୋତଲ ଥୋଇଛି ତା ଭିତରେ।
ମୋ ବୋଉକୁ ଗେଲ କରାହଉଛି।
ଏଡେ ବଡ ବୋତଲ କଣ, ତାର ଛୋଟିଆ ବୋତଲ ଅଛି। ଏ ବୋତଲ ଆମେ
ଇଏ ହେଲା ମୋ ଆଈ, ଏଇଟା ମୋ ମାମୁଁ ଘର। ଏଠି ମୋ ମାମା ରହୁଛନ୍ତି, କାରଣ ମୋର ମାମୁଁ ମାଉସୀ କେହି ବି ନାହାନ୍ତି। ସେଥିପାଇଁ ମୋ ମା ବାହା ହେଲା ପରେ ଆସିକି ଏଇଠି ଆମ ଗାଁରେ ରହୁଛନ୍ତି, ମାମୁଁ ଘରେ ରହୁଛନ୍ତି। ଇଏ ମୋ ଆଈ, ଆଉ ସେଥିପାଇଁ ଆମେ ମା ତାକୁ ବୋଉ ଡାକେ ତ ପିଲାବେଳୁ, ସେଥିପାଇଁ ଆମେ ବି ତାକୁ ବୋଉ ଡାକୁଛୁ, ଆଈ ଡାକୁନୁ। ଆଉ ଏଇଟା ମୋ ଆଈ ବୋଉଟା, ମୋ ହାତ ଧୋଇନି।
I I A I. I, କଣ ଦୁଶୁଛ ମ?
ବୋଉ, ତତେ କଣ ଆଈ ଡାକୁଛି? ଡାକୁ। ଏଇଟା କିଏ? ଏଇ ଭିତରେ କିଏ?
ଏଇଠି, ଏଇଠି।
ମୋବାଇଲ ଭିତରେ କିଏ? ଏଇଠି ବୋଉ, ବୋଉ ଦେଖେ। ଏଇଠି ମତ ଅନଉନୁ।
ଦୁଶୁନି ତ ତୋ ମୁହଁ। ଖତେଇ ଯାଉଛୁ। ହଉ, ଇଆଡ଼େ ଆସ ହରି, ମେଘ ବଡ଼ ବଡ଼ ହେଲାଣି।
ବୋଉ ନେଇଗଲି। ଜିଭକୁ ସବୁବେଳେ ମୁଁ ତାକୁ ଜିଭ ଦେଖିଲେ ସେ ଏମିତି ଧରିବ ମାନେ ଭିଡ଼ିକି।
ଠେଙ୍ଗା ନେଇକି ପଳଉଛି।
ନାହିଁ, ଠେଙ୍ଗା ନେଇନି, ମୁଁ ଚାଲିବି।
ମୁଁ କେତେବେଳେ ଠେଙ୍ଗା ନେଲିଣି ଯେ?
ଜାଣିଛ ଘର ଚାବି?
ଏଇଟା
ଏଟା କିଣାଟା।
ସୁନା କିଣିଥିଲୁ?
ଏବେ କିଣିଛନ୍ତି ମାଇଁ।
ସୁନା ଜିନିଷ ଲଗେଇକି ବାହାରକୁ ଆସିବନି।
ନାଇଁ, ସୁନା ଜିନିଷ ଲଗେଇକି ଆସିବୁନି।
ଜଗିଆ ଆମର କେତେବେଳେ ଦେଇଥିଲି।
ବୋଉ।
ମାଏ।
ଗେଲିଟା।
ଲୁଗା ବଦଳିଲେ ଜଗିଆ।
ଚାବି ଆଣ, ଚାବି ଆଣ।
ରୁଟି କରିବି ରାତିରେ।
ମା ଜଗିଆଠି ଯାଇକି ରହୁଛନ୍ତି ତ।
କରିବା, ବର୍ଷା ଆଇଲାଣି ଏତିକି ଜୋରେ।
ଯା ନେ ନେ।
ସମସ୍ତେ ରେଡି ହଉଛୁ ଯିବା ପାଇଁ।
ମୁଁ ବି ଆଗେ ରେଡି ହେଇଛି।
ଏଇଟା ମୋ ଏଇଟା ମୋ ଭଉଣୀ।
ମୁଁ ତ ସେକେଣ୍ଡରେ।
ସେପଟେ ମୋ ମା ଆଉ ଆମ ଝିଅ ବସିକି କ'ଣ ଦୁଃଖ ଦୁଃଖ ସୁଖ ସୁଖ ହଉଛନ୍ତି। ଆଉ ମୋ ବାବା, ବାବା ଟିକେ ଅନଉନ। ଦେଖନ୍ତୁ, ସବୁ ବାଇକ୍ ରାଲି ହବ ହେଲୁ, କାରଣ ଆମ ଗାଡ଼ି ତ ନାହିଁ। ଆଉ ଆସିଛୁ ବାଇକ୍ରେ ଯିବୁ ପୁଣି ବଣ୍ଡାଳ ପଇଲୁ ବାଇକ୍ରେ। ସବୁ ହେଲୁ ଲଦା ହେଇକି ବାଇକ୍ରେ ଯିବୁ। ମିଆଁ ମୁଁ ଗୋଟେ ବାଇକ୍ରେ, ସିଏ ପିଲା ତିନିଟା ଗୋଟେ ବାଇକ୍ରେ, ମୋ ଭାଉଜ ଗୋଟେ ବାଇକ୍ରେ, ଏମିତି ସବୁ ଲଦା ଲଦି ହେଇକି ପଳେଇବୁ। ଚାଲିଲୁ। ମୋ ବାବା ଆସିଛନ୍ତି ଛାଡ଼ିବା ପାଇଁ। ମା ଆସୁନ, ଆମକୁ ଛାଡ଼ିବାକୁ ଯିବ। ଆମେ ହେଲୁ ଆମ ଜାଗା ଠିକି ଯିବୁ ଟିକେ ଘର ଦେଖିବା ପାଇଁ। ଯିବନି, ଯିବନି, ଯିବନି। ମା, ମା, ଧୂପଦାନୀଟା, ଧୂପଦାନୀଟା ଆଗ ଆଣିଦେ। ହଉ ହଉ, ଆଣିଦେ, ମୁଁ ଠିଆ ହେଇଛି। ମୋ ମା ଗୋଟେ ଧୂପଦାନୀ ଆଣିକି ରଖିଛି ମୋ ପାଇଁ। ମୋ ଠାକୁର ଘର ମାନେ କ'ଣ ହେଉଛି କି ଧୂପ ଆଡ଼ ଲଗେଇଲା ଖୁଣୁ ଅସନା ହେଇଯାଉଛି, ସେଥିପାଇଁ ସେ ଗୋଟେ ଧୂପଦାନୀ ଆଣିକି ରଖିଛି। ଦେଖନ୍ତୁ, ସିଏ ପିଲାଙ୍କୁ ନେଇକି ପଳେଇଲା ତିନି ଜଣଙ୍କୁ, ଇଏ ଆକୁ ନେଇକି ଚାଲିଲା। ଖେଳୁ। ୟେସ୍, ମୋତେ ଡାକୁଛି ମୋ ବୋଉ, ମୁଁ କହିକି ଆସେ ତାକୁ ଯାଉଛି ବୋଲି। କହିଲା ସେ କୁଆଡ଼େ ଗଲା, ମୋତେ କହିନି ପଳଉଛି। ତା ପାଇଁ ମୁଁ କିଛି ବୋଉ ପାଇଁ କିଛି ଆଣିଲେନି, ଏମିତି ପଳେଇ ଆଇଛେ। ବୋଉ, ବୋଉ।
ହଉ ରୁବି।
ମୁଁ ଯାଉଛି, ମୁଁ ଯାଉଛି, ତୁ ଥା।
ଯାଉଛୁ?
ହଁ, ତୁ କ'ଣ ଖାଇବୁ କହିଲୁ, କାଲି ପଠେଇବି। ଛେନାପୋଡ଼ ଖାଇବୁ?
ନା।
ଆଉ କ'ଣ ଖାଇବୁ? ମା, ବୋଉ କ'ଣ ଖାଇବ କାଲି ପଠେଇବି କହୁନୁ। ଭୋଗ ତ ପଠେଇବି, ତା ସାଙ୍ଗେ ପଠେଇବି।
କିଛି ପଠାନା, ପେଟ ଫେଟ ଖରାପ ଅଛି, ଖାଇବା ସବୁ।
ମୋ ବୋଉ ପାଇଁ।
ରୁବି, ମୁଁ ଚାଲିଲି।
ରୁବି ରହିବ।
ମାଗିଲାଣି?
ନାଇଁ ଲୋ, ମୁଁ ପଳେଇ ଯାଇଥିଲି ମା ପୁରା।
ହଉ, କହିଲି ଏଇଲୁ, କହିଲୁନି ଟିକେ ଆଗରୁ, ଡବୁଲ ହାତରେ ପଇସା ପଠେଇ ଦେଇଥାନ୍ତେ। ତୁ ତମର ବି ଟିକେ ଦୋଷ ରହୁଛି ଆଉ।
ଇଆଡ଼େ ପଇସା ଖର୍ଚ୍ଚ କରିବା ପାଇଁ 1000 ଟଙ୍କା ଦେଇଥିଲି ପୁଅ କାଲି ଗ୍ୟାସ୍ ବି।
ହଁ, ହଉ ହଉ, କରିବା ଆଉ କ'ଣ କରିବା, ଖର୍ଚ୍ଚ କରିବାକୁ ସେମିତି ତ ପଇସା ପତ୍ର ଦରକାର।
କଣ ଆଣିବ ମ?
ଆସ।
କଣ ଆଣିବ ମ?
ଯାଉଛୁ ମା।
ଅଙ୍ଗୁର ମୁଁ କିଣିକି ଆଣିଥିଲି।
ତୁ ମତେ ଧୂପଦାନୀ କାଇଁ ଦେଖେଇଲୁ କେଇଦାଟେ?
ଷ୍ଟିଲ୍।
ଦେଖୁନୁ, ଷ୍ଟିଲଟା ତ ଭଲ, ଆଉ ପିତ୍ତଳଟା ବଙ୍କା ଟଙ୍କା ହେଇଯାଉଛି ଆଉ।
ମତେ ଗୋଟେ ଦଉନ କିଲୋ କିଣିକି।
ସିଏ ରୋଡରେ ଗାଡି ଉପରେ ଠିଆ ହେଇଛନ୍ତି।
କିଲୋ କିଣିକି ମା।
ତ୍ରିନାଥ।
ରୋଡରେ, ରୋଡରେ।
ଏଲୋ ଦିଦି, ଏଇଠି ଲୋ।
ତୁ ନବୁ ଏଇଟାରେ?
ନାଇଁ।
ଏଇଟା ନହେଲେ ନେଇଯିବୁ, ମୁଁ ଆଉ ଗୋଟେ ରଖିବି।
ଏଇଟା ଦିଦି, ଆଉ ଗୋଟେ ଦେଇଦେବୁ, ତୁ ତ ଯିବୁ ଏଠିକି।
ହଁ, ମୁଁ ମୁଁ ଗଲେଇ ଦେବି।
ମୁଁ ନେଇଯିବି ଆଉ।
ଏ ତା ଗୋପାଳ ଇଏ ହଉଛନ୍ତି, ତାକୁ ଆଗ ଦେଇଦେ, ତୋ ପାଇଁ ପଛରେ ଦେବି।
ନାଇଁ ନାଇଁ ନାଇଁ, ସେ ଭୁବନେଶ୍ୱର ଯିବ, ନେଇଯାଅ। ମୁଁ ପଛେ ଏଇଠୁ ଡବୁଲୁ କହିକି ଆଣିବି ହେରି। ଅଛି ଯଦି, ମୁଁ ଅଛି ବୋଲି ଜାଣିନଥିଲି ବାପାଙ୍କ ପାଖେ। ବାପାଙ୍କ ପାଖେ ତ ଅଛି, ଏଇଠୁ ଆଣିବା ହେରି ଆଉ। ମୋ ଭଉଣୀ ସେଟାକୁ କବ୍ଜା କରିଦେଲା ଧୂପଦାନୀଟାକୁ। ଯାହାଟା ଦେ ବାବା, ଯାହାଟା ଦେଖ, ତମ ସାନ ଝିଅ ସବୁ ନେଇଯାଉଛି।
କଣ ନଉଛି?
ମୋ ଧୂପଦାନୀ ନେଇଗଲା।
ଓ, ଏ ତ ବିପ୍ଳବ ସମ୍ପତ୍ତି ନେଇଗଲା।
ଦେଇଦେ ତାକୁ, ମୁଁ ଗୋଟେ କାଲି ଗୋଟେ କିଣିଦେବି। ଆମେ ଚାଲୁ। ଦେଖନ୍ତୁ, ମୋ ମା ଆସୁଛି ଛାଡ଼ିବା ପାଇଁ। ହଁ, ବୁହା ଲୋକ।
ପୂର୍ଣ୍ଣାହୁତି ଦିନ ପୁଅ ଆସିବ ଟିକେ ତାକୁ ଆଣି।
ମୋ ଦିଦିର ପାଦୁକା ତଳେ ମୋ ଜୀବନ।
ସୋମବାର ଦିନ ତ ଦିପହରକୁ ପଳେଇ ଆସିବ।
ଆଲୋ ଗୁଡିଆ।
ଆମେ ଚାଲିଲୁ ମୋ ମାକୁ ବାଏ ବାଏ କରିକି। ଝାମୁ ଦେଖି ସାରିକି ପିଲାମାନେ ଆଗରେ ପଳେଇଲେଣି, ସେ ଆଗରେ ଘରେ ପହଞ୍ଚିଯିବେ। ଆମେ ଘରକୁ ଯିବୁନି, ଆମର ମାର୍କେଟରେ ଟିକେ କାମ ଅଛି, ମାର୍କେଟରେ ଟିକେ କିଣାକିଣି ହବ। କୋଉ ଚାବି? ଘର ଚାବି କେମିତି ସେଠି ରଖିକି ଆସିଲନି, ଆଣିକି ହେଇଥିଲା ହାତରେ।
କାନ୍ଥ କେତେ କେତେ ବାଟ ଉଠିଛି, ବାଲି ଗଦା ହେଇଛି। କାଲି ମୁଁ କେମିତି ଯିବି ସେପଟକୁ? ରୁହନ୍ତୁ, ଚପଲ ପାଦୁକା ଧରିଦେବା। ହଁ, ପାଦୁକା ଧରିଦିଅ। ଅସନା ଝିଅ, ଛିଡ଼ିଯିବ ଚପଲ। ବାଲିରେ ଚାଲିଲା ମାନେ ଚପଲ ଛିଡ଼ିଯିବ, ହେଲେ ପୁଣି ଲସ୍। ନୂଆ ଆଣିଛୁ ଖୋଲା, ନୂଆ ଆଣିଛି। ଚପଲ ଛିଡ଼ିଯିବ ବାଲିରେ ଚାଲିଲା ମାନେ। ଦେଖନ୍ତୁ, ଇଏ ହାଇବା ପଶିକି କାଲି ଢାଳିକି ଯାଇଛି ବାଲି। ଏ ଦେଖନ୍ତୁ, ଏମିତି ଘର ହେଉଛି। ହଉ, ଆପଣ ତ ଦେଖିଦେଲେ, ମୁଁ ଏବେ ବୁଲିକି ଦେଖିଦିଏ। ଘର ହେଇସାରିଲେ ଆପଣଙ୍କୁ ଦେଖେଇବି। ଆମେ ଆସିକି ପୁରା ରାସ୍ତାରେ ଠିଆ ହେଇଛୁ। ଦେଖନ୍ତୁ, ପୁରା ରାସ୍ତାରେ ଠିଆ ହେଇଛୁ, କାହିଁକି ନା ସିଏ ପିଲାମାନେ ଚାବି ନେବାକୁ ଭୁଲି ଯାଇଥିଲେ ତା ବାବାଙ୍କଠୁ। ଜାଗାଠୁ ଆସିଲା ପରେ ସେ ଯାଇଛନ୍ତି ଚାବି ନେଇକି। ଆମେ ଏବେ ଯିବୁ ଚୁଡ଼ି କିଣିବା ପାଇଁ, ମାର୍କେଟ ଟିକେ ଯିବୁ। ଏଇ ମିଆଉର ଚୁଡ଼ି ଦରକାର। ସବୁ ନୂଆ ନୂଆ ଚୁଡ଼ି ଆସିଛି, ସେଥିପାଇଁ ତାକୁ ମୁଁ କହିଲି ତ ସେ କହିଲା, ଦିଦି, ମୁଁ ବି ମୋତେ ଦେଇଦେ ଟିକେ କିଣିକି। ଆଉ ତ ଏବେ ଚୁଡ଼ି କିଣିବାକୁ ଯିବୁ। ଚୁଡ଼ି କିଣି ସାରିକି ଆସିଲେ ପୁଣି ଘରକୁ ଫେରସ୍ତ, କାରଣ ପିଲାମାନେ ପଳେଇଛନ୍ତି ଘରକୁ। ଏଇ କଳାପଥର ଘର ଟିକେ ଆସିଛନ୍ତି। ଆଉ ମୁଁ ବି ଆକୁ ଛାଡ଼ିଦେବି, ଛାଡ଼ି ଦେଇକି ତାପରେ ଆମେ ସବୁ ଗାଁକୁ ପଳେଇବୁ ପୁଣି। ଦେଖନ୍ତୁ, ହଁ, ଦେଖନ୍ତୁ, ଆମେ ଚୁଡ଼ି ଚଏସ୍ କରିଦେଲୁ।
ପଇସା ମିଳିବ କଣ?
ଇଏ ହେଉଛି ମିଆଉର।
ଆଉ କଣ ପଇସା ଦରକାର ତମର?
ଏଇଟା ଦୋକାନ, ଚୁଡ଼ି ଦୋକାନ। ଓନର ଆମ ଭାଇ। ଚୁଡ଼ି କିଣା ସରିଗଲା, ଏବେ ଖାଲି ବିଲ୍ ପେମେଣ୍ଟ ହବ ଆଉ ଆମେ ଘରକୁ ଯିବୁ। ଆମେ ସମସ୍ତେ ଆସିକି ଘରେ ବସି ପଡ଼ିଛୁ, ଟିକେ ଟିକେ ରେଷ୍ଟ ନେଲେ ପୁଣି ଯିବୁ। ଏଠି ମିଆଉ, କାରଣ ମିଆଉ ତା ସ୍ୱାମୀ ଆସିବେ ତାକୁ ନେବା ପାଇଁ। ସିଏ ଏବେ ତାଙ୍କ ସ୍ୱାମୀଙ୍କ ସହିତ ପଳେଇବେ। ସିଏ ଗଲା ପରେ ଆମେ ଏଠୁ ପୁଣି ବିଦାୟ। ଆଜି ଝାମୁର ଭିଡ଼ିଓ ଦେଖିବେ। ଆଜି ସଂକ୍ରାନ୍ତିରେ ସବୁ ମାନେ ଝାମୁ ଭିଡ଼ିଓ, ଏଇ ସବୁ ଭିଡ଼ିଓ ଆପଣଙ୍କ ପାଇଁ ଦେଖିବେ, ଆମ ଗାଁରେ କେମିତି ଝାମୁ ହେଉଛି କ'ଣ। ଆଉ ମୁଁ ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି। ପୁଣି କାଲି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଆମ ଗାଁରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇ ଦେଲେ ଆମର ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ।